କପ୍ସ, ମେନ୍‌ଷ୍ଟ୍ରୁଆଲ କପ୍ସ, ୟାର ତିନିଟା ସାଇଜ୍ ଆସେ, ସ୍ମଲ୍, ମିଡ଼ିୟମ୍, ଲାର୍ଜ, ତିନିଟା ସାଇଜ୍ ଆସେ। ସ୍ମଲ୍ ସାଇଜ୍ଟା ହେଉଛି ଚାଇଲ୍ଡ ବର୍ଥ କରିନାହାନ୍ତି, ମ୍ୟାରିଡ୍ ନୁହନ୍ତି, ତ ଆଡୋଲେସେଣ୍ଟ ପିରିୟଡ଼ ଲାଗି ଏଇଟା ହେଉଛି ବେଟର୍। ଏଇଟା ହେଉଛି ସ୍ମଲ୍ କପ୍ଟା। ମିଡ଼ିୟମ୍ କପ୍ଟା ଆପଣ ୟୁଜ୍ କରିପାରିବେ after having sexual activity and all, married ହେଇଯାଇଛନ୍ତି ତ ସେତେବେଳେ ମିଡ଼ିୟମ୍ କପ୍ ଆପଣଙ୍କୁ ଠିକ୍ ହେବ। ଆଣ୍ଡ ଚାଇଲ୍ଡ ବର୍ଥ ହେଲା ପରେ ଟିକେ ରୁମି ହେଇଯାଏ ଆମ ଭେଜାଇନାଟା, ଟିକେ ଲ୍ୟାକ୍ସ ହେଇଯାଏ, ତ ଢିଲା ହେଇଯାଏ, ତ ସେତେବେଳେ ଆମେ ସେଇଠି ଲାର୍ଜ କପ୍ଟା ୟୁଜ୍ କରିପାରିବା। ଏଇଟା ୟୁଜ୍ କଲେ ଲାଗିବ ହିଁ ନାହିଁ କି ଆପଣଙ୍କ ପିରିୟଡ୍‌ସ ହେଇଛି, କାରଣ ଆମର ସବୁବେଳେ ୟୁଜ୍ ଆମେ ଯେଉଁ ପ୍ୟାଡ୍ସ ୟୁଜ୍ କରୁଛୁ ସେଥିରେ କ'ଣ ଆମର ମଝିରେ ଗୋଟେ ପ୍ୟାଣ୍ଟି ଆଉ ଏଇଟା ମଝିରେ ସ୍କିନ୍ ମଝିରେ ଆମ ପ୍ୟାଡ୍ଟା ରହୁଛି, ତ ବ୍ଲଡ଼ଟା ଆମର ବାହାରେ ଆସୁଛି, ସେଇ ବ୍ଲଡ଼ଟା ସ୍କିନ୍ କଣ୍ଟାକ୍ଟରେ ଆସୁଛି। ଏକରେ ତ ହେଲା ହାଇଜିନ୍ ପର୍ପଜ୍ ଲାଗି ଆମ ସ୍କିନ୍ ସାଙ୍ଗରେ ବ୍ଲଡ଼ଟା ଆସିଲାନି, ଆଣ୍ଡ ସେକେଣ୍ଡ ହେଲା ଆମକୁ ଲାଗିବ ହିଁ ନାହିଁ କି ଆମକୁ ବାହାରେ କିଛି ବ୍ଲିଡ଼ିଂ ହେଉଛି ଯଦି ଆପଣ ଏଇଟା ୟୁଜ୍ କରିବେ, କାହିଁକିନା ଏଇଟା ଡାଇରେକ୍ଟ ଆମର ଏଇଠି ରହିବ ସର୍ଭିକ୍ସରେ। ଏଇଟା ହେଉଛି ସର୍ଭିକ୍ସ ମାନେ ଗର୍ଭାଶୟର ମୁହଁଟା, ଗର୍ଭାଶୟର ମୁହଁ ସାଙ୍ଗରେ ସେଟା ଇଏ ପୁରା ଆଟାଚ୍ ହେଇକିନା ରହିବ। ତ ଯେତେବେଳେ ବି ବ୍ଲିଡ଼ିଂ ହେବ ସେଇଟା ଡାଇରେକ୍ଟଲି କଲେକ୍ଟ ହେବ ଆପଣଙ୍କର ଏଇ କପ୍ରେ, ତ ଏଇଟାକୁ ଆପଣ ସିଧା ବାହାର କରିକିନା ତାକୁ ଫ୍ଲଶ୍ କରିପାରିବେ। ତ ଏଇଟାକୁ ୟୁଜ୍ କେମିତି କରିବା? ଏଇଟା ହେଉଛି ସ୍ମଲ୍ କପ୍ଟା ଯେଉଁଟା ମୁଁ ନେଇଛି। ଏଇଟାକୁ ଆପଣ ପିଞ୍ଚ କରିବେ, ମଝିରେ ପିଞ୍ଚ କରିକିନା ତାକୁ ଏମିତି ସେପ୍ ଆଣିବେ, ଆଣିକିନା ତାକୁ ଏମିତି ଇନସର୍ଟ କରିବେ। ୟାର ଆଉ ଗୋଟେ ମେଥଡ଼ ହେଲା ଏମିତି ବି କରିକିନା ଆପଣ ପୁଶ୍ କରିପାରିବେ। ଆଉ ଏଇଟା ବଟ୍ ସବୁଠୁ କମନ୍ ହେଲା ଯେଉଁଟା ମୁଁ କହିଲି ସି ଟେକ୍ନିକ୍, ସେଇଟା ସବୁଠୁ କମନ୍ ଆଣ୍ଡ ଭଲ ଟେକ୍ନିକ୍ଟା ବି। ତ ଏଇଟା ୟୁଜ୍ କଲେ ଆପଣଙ୍କର ଏଇଟା ଏମିତି ହେଇକି ଭିତରେ ଯାଇକିନା ଖୋଲିଯିବ ଆଣ୍ଡ ଆପଣଙ୍କର ସେମିତି ଲାଚ୍ ହେଇକିନା ରହିବ। ୟୁଜ୍ କରିସାରିଲା ପରେ ତାପରେ ଯେତେବେଳେ ଆପଣ କାଢ଼ିବେ, ସେଇଟା ହେଉଛି ଇମ୍ପର୍ଟାଣ୍ଟ, କେମିତି କାଢ଼ିବେ। ତ ଏଇଠି ଗୋଟେ ଷ୍ଟେମ୍ଟେ ଥାଏ ଆମର, ତ ଏଇଟାକୁ ପିଞ୍ଚ କରିବେ ଆପଣ। ଏମିତି ପିଞ୍ଚ କଲେ କ'ଣ ହେବ? ଏ ଭ୍ୟାକ୍ୟୁମ୍ଟା ରିଲିଜ୍ ହେଇଯିବ। ଭ୍ୟାକ୍ୟୁମ୍ଟା ରିଲିଜ୍ ହେଇଗଲେ ଆରାମସେ ଆପଣ କାଢ଼ିପାରିବେ, ଆପଣଙ୍କୁ କିଛି ଏଥିରେ ପେନ୍ ଫେନ୍ ବି ହେବନି। ଏବେ ଏଟାକୁ ଆମେ କେମିତି ତାକୁ ଷ୍ଟେରାଇଲ୍ କେମିତି କରିବା? ଆମେ ଯଦି ଏମିତି ରିୟୁଜ୍ କରୁଥିବା ତାହେଲେ ଆମକୁ ଇନଫେକ୍ସନ୍ ହେଇଯିବ। ତ ଏଇଟା ହେଉଛି ସିଲିକନ୍ କପ୍ଟା। ଏଟାକୁ ଆମେ ଗୁନଗୁନା ପାଣିରେ ଟିକେ ମାନେ ସଫ୍ଟ ଡିଟର୍ଜେଣ୍ଟ ପକେଇକିନା, ଯେ ହ୍ୟାଣ୍ଡ ୱାଶ୍ ବି ପକେଇଲେ ଚଳିବ, ସେଇଟା ପକେଇକିନା ଆମେ ୟାକୁ ଟିକେ 5 minute, not very boiling water, ଗୁନଗୁନା ପାଣିରେ ଆମେ ଗରମ ଟିକେ କରିକିନା ଫେର୍ ରିୟୁଜ୍ କରିପାରିବେ ୟାକୁ। ୟାର ଲାଗି ଷ୍ଟେରିଲାଇଜର୍ସ ବି ଆସୁଛି, ମେନ୍‌ଷ୍ଟ୍ରୁଆଲ କପ୍ ଷ୍ଟେରିଲାଇଜର୍ସ ବି ଅଲଗା ଆସୁଛି, ସେଇଟା ବି ଆପଣ ୟୁଜ୍ କରିପାରିବେ। Otherwise this is also okay, କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ତାପରେ ଏଇଟା ଷ୍ଟେରିଲାଇଜ୍ କରିସାରିଲା ପରେ ଆପଣ ଗୋଟେ ସେଫ୍ ଗୋଟେ ୟା ଲାଗି ଅଲଗାରେ ପ୍ୟାକ୍ଟେ ରଖିଥିବେ, ସେଇଥିରେ ହିଁ ରଖିବେ ଆଣ୍ଡ ତାକୁ ନେକ୍ସଟ ସାଇକେଲରେ ଫେର୍ ରିୟୁଜ୍ କରିପାରିବେ। ଏଇଟାକୁ ଆମେ 5 ବର୍ଷ ତକ ବି ରିୟୁଜ୍ କରିପାରିବା, କିଛି ଅସୁବିଧା ନାହିଁ। 5 ବର୍ଷ ପରେ ସିଲିକନ୍ଟା ଟିକେ ହାର୍ଡନିଂ ହେଇଯାଏ, ସେଥିଲାଗି ଆମକୁ ଚେଞ୍ଜ କରିବାଟା ଜରୁରୀ। ତ it is environment friendly, it is body friendly and it is cost effective also.